ନମସ୍କାର, ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ପୋଇର ଗୋଟେ ରେସିପି ଆମେ ବନେଇବା। ଆସନ୍ତୁ, ୟା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି। ପୋଇ ପାଇଁ କିଛି ପୋଇର ପତ୍ରକୁ ଏମିତି କାଟି ନେଇଛି, କଖାରୁକୁ ଏମିତି କାଟି ନେଇଛି, ପୋଇର ନାଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ସଜନା ଶାଗ ଏଥିରେ ମୁଁ ନେଇଯାଇଛି ଏବଂ ଏଥିରେ କିଛି ସାରୁ ଆଉ କିଛି ଆଳୁ ମଧ୍ୟ ମୁଁ ନେଇଯାଇଛି। ଆସନ୍ତୁ, ଏବେ କେମିତି କ'ଣ ବନେଇବି ସେଇଟା ଆପଣମାନଙ୍କୁ ସେୟାର କରିବି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ଚାମଚରେ 4 ଚାମଚ ପାଖାପାଖି ସୋରିଷ ନେଇଯିବି। ଏବଂ ଏଥିରେ 12 ପାଖୁଡ଼ା ଭଳିଆ ରସୁଣ ଦେଇଦେବି ଏବଂ ଏଥିରେ ଗୋଟେ ପିଆଜ ଦେଇଦେବି। ଗୋଟେ ପିଆଜକୁ ମୁଁ ଏମିତି ଫାଳ ଫାଳ କରି କାଟି ନେଇଛି। ମସଲାରେ ଭଲ କଲର୍ ଆସିବା ପାଇଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା ଏହାର, ତାପରେ ଆମେ ତରକାରୀ କରିବା। କଡ଼େଇ ଗରମ ହେଇ ଆସିଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ତେଲରେ ମୁଁ କିଛି ଲୁଣ ଦେଇଦେଲି, କାରଣ ଲୁଣ ଦେଲେ ତେଲ ବେଶୀ ଛିଟିକିବ ନାହିଁ। ଏବେ ଆଳୁ, କଖାରୁ, ପୋଇ ନାଡ଼ି ସବୁକିଛି ପକାଇ ସେଥିରେ ଭାଜି ନେବା। ଏଥିରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ଭଲ ଦେଖାଯିବା ପାଇଁ। ଯେହେତୁ ମୁଁ ମସଲାରେ ହଳଦୀ ଦେଇଛି, ତ ଏଥିରେ ବହୁତ କମ୍ ହଳଦୀ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ 2-3 ମିନିଟ୍ ପାଇଁ ଚାପା ଦେଇ ରଖିଦେବା। ଏବେ ଏଥିରେ ହାଲକା ଚିନି ଟିକେ ଦେଇଦେବା, ଯାହାଦ୍ୱାରା ସ୍ୱାଦ ଭଲ ଆସିବ, ଟେଷ୍ଟ ବଢ଼ିଆ ଲାଗିବ। ପରିବା ଲାଲ ହେଲା ପର୍ଯ୍ୟନ୍ତ ତାକୁ ସନ୍ତୁଳିବା। ପରିବା ଲାଲ ହେଇଗଲା ପରେ ଯାଇ ସେଥିରେ ବାଟି ରଖିଥିବା ସୋରିଷ ମସଲାକୁ ଦେବା। ପରିବା ଏବେ ଆମର ଲାଲ ହେଇ ସନ୍ତୁଳି ହେଇ ଆସିଲାଣି। ଏବେ ସେଥିରେ ବାଟି ରଖିଥିବା ଶୁଖିଲା ମସଲାକୁ ଦେଇକି କଷିବା। ତେଲରେ ଯାହା ହାଲକା ଲୁଣ ମୁଁ ଦେଇଥିଲି, ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲସେ ପରିବାକୁ ଲୁଣ ସହ ଗୋଳେଇଦେବା। ଏବେ ଆମେ ସେଥିରେ କାଟି ରଖିଥିବା ପୋଇ ପତ୍ରକୁ ପକାଇଦେବା। ଭଲ ଭାବେ ସେଥିରେ ତାକୁ ଗୋଳେଇ ଦେବା। ମସଲା, ପରିବା ଆଉ ପୋଇ ପତ୍ର ସବୁକିଛି ସନ୍ତୁଳି ହେଇଗଲାଣି ଭଲ ଭାବରେ। ଏବେ ତାକୁ ପାଣି ଦେଇଦେବା। ଯେହେତୁ ମୁଁ ତରକାରୀ କରିବିନି, ସେଥିପାଇଁ ଅଧିକ ପାଣି ମୁଁ ଏଥିରେ ଦେଲିନି, କେବଳ ହାଲକା ପାଣି ଦେଲି ଶୁଖା ଶୁଖା କରିବା ପାଇଁ। ଏବେ ତାକୁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ପୋଇ ଡଙ୍କ ଚୁଡ଼ଚୁଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିବା ପାଇଁ ଆଉ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।